ତୁକାରାମ ହରିବାହୁ ମୁଣ୍ଡେ 2005 ବ୍ୟାଚ୍ର ଆଇଏଏସ୍ ଅଫିସର। ନୂଆ ପରିଚୟ ମୁମ୍ବାଇର ଆଇଏଏସ୍ ସିଂଘମ। ତୁକାରାମ ମୁଣ୍ଡେ ଏ ନାଁ ଏବେ ମୁମ୍ବାଇରେ ହଲଚଲ ମଚାଇଛି। ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ରେଷ୍ଟୁରାଣ୍ଟ ବା ରାସ୍ତା କଡ଼ର ଉଠା ଦୋକାନୀ କେହି ବି ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେଙ୍କ ନାଁ ଶୁଣିଲେ ଚିନ୍ତାରେ ପଡ଼ିଯାଉଛି। କାରଣ ଏବେ ମହାରାଷ୍ଟ୍ର ମୁମ୍ବାଇରେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ବା ଡାଏରୀ ପ୍ରଡକ୍ଟ ବିକୁଥିବା ବ୍ୟବସାୟୀଙ୍କ ଉପରେ ଯେଉଁ ରେଡ୍ ହେଉଛି, ତା ପଛରେ ଅଛନ୍ତି ଆତଙ୍କ ରଚି ଚାଲିଥିବା ଏହି ବରିଷ୍ଠ ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେ। ଏଫଡିଏ କମିଶନର ଭାବେ କାର୍ଯ୍ୟ କରୁଛନ୍ତି ତୁକାରାମ। ଏଫଡିଏ କମିଶନର ଭାବେ କାର୍ଯ୍ୟ କରୁଥିବା ତୁକାରାମଙ୍କ ଟାର୍ଗେଟରେ ରହିଛି ଅପମିଶ୍ରିତ ଖାଦ୍ୟ। ନିକଟରେ ମୁମ୍ବାଇର ବଡ଼ ବଡ଼ ହୋଟେଲରେ ରେଡ୍ କରି ବଡ଼ ସଫଳତା ହାସଲ କରିଥିବା ତୁକାରାମ ଏବେ ଦେଇଛନ୍ତି ବଡ଼ ଚେତାବନୀ। ମୁମ୍ବାଇରେ ଚାଲୁ ତେଲ ବିକୁଥିଲେ ସାବଧାନ, ଧରାପଡ଼ିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ଫାଇନ୍। ସର୍ବନିମ୍ନ 7 ବର୍ଷ ଜେଲଦଣ୍ଡ ଭୋଗିପାରନ୍ତି ଠକୁଥିବା ବ୍ୟବସାୟୀ। ତୁକାରାମ ମୁଣ୍ଡେ ସିଧା ସିଧା ଶୁଣାଇ ଦେଇଛନ୍ତି, ଯେଉଁଠି ଅପମିଶ୍ରିତ ବା ନକଲି ଖାଇବା ତେଲ ମିଳୁଥିବା ନେଇ ଖବର ମିଳିବ, ସେଠାରେ ସଙ୍ଗେ ସଙ୍ଗେ ଚଢ଼ାଉ କରାଯିବ। ଆଉ ଯଦି ସତ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ବ୍ୟବସାୟୀ ବା ଦୋକାନୀଙ୍କ ବିରୋଧରେ ହେବ କଠୋର ଆକ୍ସନ। ଗତ କିଛି ଦିନ ଭିତରେ ମୁମ୍ବାଇ ସହରରେ 200 ଲିଟରରୁ ଅଧିକ ତେଲ ଜବତ ହୋଇଛି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଏଣୁ ଖାଇବା ତେଲ ବ୍ୟାଚ୍ ନମ୍ବର, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଚେକ୍ କରିବା ଉପରେ ଗ୍ରାହକଙ୍କୁ ଅପିଲ କରିଛନ୍ତି ଏଫଡିଏ କମିଶନର ତୁକାରାମ ମୁଣ୍ଡେ। ଗତ କିଛି ଦିନ ଧରି ମୁମ୍ବାଇର ବିଭିନ୍ନ ସ୍ଥାନରେ ତୁକାରାମ ମୁଣ୍ଡେଙ୍କ ନେତୃତ୍ୱରେ ରେଡ୍ ଜାରି ରହିଛି। ତମାଖୁ ବିଜ୍ଞାପନ କରୁଥିବା ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ସରାଫକୁ ଯେତେବେଳେ ଏଫଡିଏ ନୋଟିସ୍ ଜାରି କରିଥିଲା, ସେତେବେଳେ ଆହୁରି ଚର୍ଚ୍ଚାକୁ ଆସିଥିଲେ ତୁକାରାମ ମୁଣ୍ଡେ। ଏହି ତିନି ସୁପରଷ୍ଟାରଙ୍କୁ ନୋଟିସ୍ ଜାରି କରିବା ସହ ଉତ୍ତର ମାଗିଛି Maharashtra Food and Drug Administration. 21 ବର୍ଷ କ୍ୟାରିୟରରେ 25 ଥର ବଦଳି। ଯେଉଁଠି କାମ କରନ୍ତି ସେଠାରେ ସିଷ୍ଟମ ବଦଳାଇ ଦିଅନ୍ତି। ଆଉ ଏବେ ମୁମ୍ବାଇର ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ଡାଏରୀ ପ୍ରଡକ୍ଟ ବିକୁଥିବା ବ୍ୟବସାୟୀଙ୍କ ଉପରେ ହେଉଛି ଘନ ଘନ ରେଡ୍, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏଫଡିଏ କମିଶନର ତୁକାରାମ ମୁଣ୍ଡେ। ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି କୋର୍ଟକୁ ଚ୍ୟାଲେଞ୍ଜ କରି କାମ ଜାରି ରଖିଛନ୍ତି ତୁକାରାମ ମୁଣ୍ଡେ। କଠୋର କାର୍ଯ୍ୟଶୈଳୀ ଏବଂ ଦାୟିତ୍ୱବୋଧ ପାଇଁ ମହାରାଷ୍ଟ୍ର ପ୍ରଶାସନିକ କରିଡରରେ ଏବେ ତୁକାରାମଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାରା ଦେଶରେ ବା ସମସ୍ତ ରାଜ୍ୟରେ ତୁକାରାମ ମୁଣ୍ଡେଙ୍କ ଭଳି ଅଫିସରଙ୍କୁ ଖୋଜୁଛନ୍ତି ଲୋକେ। Bureau report, News 18 Odia.